ପ୍ରୟାଗରାଜରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରଗତି ଓ ସମୃଦ୍ଧି ଲାଗି ତ୍ରିବେଣୀ ସଙ୍ଗମରେ କରିଛନ୍ତି କାମନା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କଡ଼ାକଡ଼ି। ଜାଗର ଅମାବାସ୍ୟାରେ ପଡ଼ିବ ମହାକୁମ୍ଭ ମହାପର୍ବର ପୂର୍ଣ୍ଣଚ୍ଛେଦ। ସରିଛି ଦିଲ୍ଲୀ ବିଧାନସଭାର ମତଦାନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ ଅପେକ୍ଷା ମଧ୍ୟାହ୍ନରେ ବଢ଼ିଥିଲା ଭୋଟରଙ୍କ ମତଦାନ ହାର। ଦିଲ୍ଲୀରେ ଥଣ୍ଡା କାରଣରୁ ଦିନ 10ଟା ସୁଦ୍ଧା ହୋଇଥିଲା ମାତ୍ର 8.5% ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ହୋଇଥିଲେ ମୁତୟନ। 8ରେ ମତଗଣନା। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟର ବିକାଶ ହେବ ବୋଲି ରଖିଲେ ନିଜ ମତ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଦେଇଛି ଅନେକ ଶିକ୍ଷା। ଡବଲ ଇଞ୍ଜିନର ସରକାର ହେବ ଦୃଢ଼। ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ରାଜ୍ୟ ସରକାର। ପୁଣି ଭିଜିଲାନ୍ସ ପଞ୍ଝାରେ କୋଟିପତି ପିଟି। କୋରାପୁଟ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଘରୁ ବାହାରିଛି ପୁଳା ପୁଳା ଟଙ୍କା ଓ ସୁନା। ମେସିନରେ ଚାଲିଛି ଗଣା। ଏକାଧିକ ପ୍ଲଟ ସାଙ୍ଗକୁ ଚାରି ଚକିଆ ଗାଡ଼ିକୁ କରାଯାଇଛି ଠାବ। ଖଣ୍ଡଗିରିର ଗୁମ୍ଫାରେ ନାଗା ସନ୍ନ୍ୟାସୀ କରୁଛନ୍ତି ଯାଗ ଯଜ୍ଞ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରିର ମାଘମେଳା। ସେପଟେ ଆସନ୍ତାକାଲିଠାରୁ କଳାକାରଙ୍କ ସଂଳାପରେ କମ୍ପିବ ସବୁ ଯାତ୍ରା ପେଣ୍ଡାଲ। ଅଶ୍ଳୀଳ ନୃତ୍ୟକୁ ଚେକ୍ ଦେବାକୁ ତୟାର ଅଛି ବିଧାୟକଙ୍କ ଠେଙ୍ଗା ବାହିନୀ। ବାରବାଟୀ ବ୍ୟାଟେଲ ଲାଗି ଟିକେଟ କିଣା ବେଳେ ଠେଲା ପେଲା। ସ୍ଥିତି ସମ୍ଭାଳିବାକୁ 27 ପ୍ଲାଟୁନ ଫୋର୍ସ କରାଯାଇଛି ମୁତୟନ। ଆଜି ଓ ଆସନ୍ତାକାଲି ଅଫଲାଇନରେ ଟିକେଟ ବିକ୍ରି ଲାଗି ହୋଇଛି ତାରିଖ ଧାର୍ଯ୍ୟ। ଆସନ୍ତାକାଲି ଟିକେଟ ବ୍ଲାକ୍ ହେବାର ରହିଛି ଯଥେଷ୍ଟ ସମ୍ଭାବନା। କମିଛି ଶୀତ, ବଢିଛି ଦିନର ତାପମାତ୍ରା। ବସନ୍ତରେ ଶୀତ ହୋଇଛି ଗାୟବ। ତାତି ଛୁଇଁଲାଣି 36 ଡିଗ୍ରୀ। ପଶ୍ଚିମ ଓଡ଼ିଶାରେ 36 ଡିଗ୍ରୀ ତାପମାତ୍ରା ଥିବାବେଳେ ଉପକୂଳରେ ବି ଗୁଳୁଗୁଳି। ସମ୍ଭାବ୍ୟ ସ୍ଥିତିକୁ ନେଇ ସତର୍କ ରହିବାକୁ ପାଣିପାଗ ବିଭାଗର ରହିଛି ନିର୍ଦ୍ଦେଶ।